ଯେଭଳି ଭାବେ ଟ୍ରେଣ୍ଡ ଆପଣ ଦେଖୁଛନ୍ତି ଆପଣଙ୍କ ଟିଭି ସ୍କ୍ରିନ୍ରେ, ନୂଆପଡ଼ାଠୁ ଆରମ୍ଭ କରି ବିହାର ପର୍ଯ୍ୟନ୍ତ, ବିହାରରେ ଯେଉଁ ସଂଖ୍ୟା ଆପଣଙ୍କ ସମ୍ମୁଖରେ ରହିଛି ତାକୁ ନେଇ କ'ଣ ବର୍ତ୍ତମାନର ଚିତ୍ର ସେଠି, ଆସନ୍ତୁ ସିଧାସଳଖ ବିହାରକୁ ଯିବା। ଅଶୋକ ଦାସ ରହିଛନ୍ତି ଆମ ସହଯୋଗୀ ସେଠି ସୂଚନା ସହିତ। ଅଶୋକ, କ'ଣ ଏ ଟ୍ରେଣ୍ଡକୁ ଦେଖି ସେଠି ଚିତ୍ର ବର୍ତ୍ତମାନ?
ଦେଖନ୍ତୁ ମନୋଜ, ନିଶ୍ଚିତ ଭାବରେ ଯେଉଁ ଭଳିଆ ବର୍ତ୍ତମାନ ଚିତ୍ର ସ୍ପଷ୍ଟ ହେଉଛି, ଆଉ ଏଇ ଚିତ୍ର ସ୍ପଷ୍ଟ ଚିତ୍ର ଧୀରେ ଧୀରେ ଦର୍ଶାଉଛି ଯେ ଫିର ଇସ୍ ବାର बिहार में एनडीए ସରକାର ଏବଂ ଏନଡିଏ ସରକାର ଯେତେବେଳେ ଗଠନ ହେବ, ସରକାର କରିବେ ଏବଂ ମୁଖ୍ୟମନ୍ତ୍ରୀ ହେବେ ନୀତିଶ କୁମାର। ଆମେ ବର୍ତ୍ତମାନ ଅଛୁ ପାଟନାର ରାଜ୍ୟ ଭାଜପା କାର୍ଯ୍ୟାଳୟରେ। ଟିକେ ଦୃଶ୍ୟ ଆପଣଙ୍କୁ ପ୍ରଥମେ ମୁଁ ଦେଖାଇବା ଦେବାକୁ ଚାହୁଁଛି ମନୋଜ। ଏ ହେଉଛି ବିଜେପି କାର୍ଯ୍ୟାଳୟର ଚିତ୍ର। ଏଠି ସମସ୍ତେ ଗୋଟେ ଖୁସିର ଉତ୍ସବରେ ମାତିଛନ୍ତି ଏଇଥିପାଇଁ ଯେ ଏନଡିଏ ସରକାର ପୁଣି ବିହାରରେ ଶାସନ କରିବାକୁ ଯାଉଛି, ପୁଣି ସରକାର କରିବାକୁ ଯାଉଛି। ଏବଂ ଏନଡିଏ ସରକାର ଯେତେବେଳେ କରୁଛନ୍ତି ଏବଂ ରାଜ୍ୟ ଭାଜପାର ଯିଏ ରାଜ୍ୟ ସଭାପତି ଅଛନ୍ତି ଦିଲ୍ଲୀପ ଜସୱାଲ ଗୋଟିଏ ସ୍ପଷ୍ଟ କରିସାରିଛନ୍ତି ଯେ ଯେହେତୁ ଆମେ ଗଠବନ୍ଧନରେ ଅଛୁ ଏନଡିଏ ଏବଂ ଦଶମ ଥର, ପୂର୍ବରୁ 9 ଥର ମୁଖ୍ୟମନ୍ତ୍ରୀ ହେଇସାରିଛନ୍ତି ନୀତିଶ କୁମାର, ଏଥର ମଧ୍ୟ ନୀତିଶ କୁମାର ହେବେ ମୁଖ୍ୟମନ୍ତ୍ରୀ। सर जी, क्या बोलेंगे? बिहार का मिट्टी हो जाता है सोना।
बिहार के मिट्टी सोना बनते हैं बिहार वासियों की वजह से, इसलिए हमारे मनोज भैया ने गीत गाया है, माटी को सोना कर दे, माटी को सोना कर दे, ऐसी कलाकारी है जी, हाँ हम बिहारी है जी, हाँ हम बिहारी है जी, थोड़े संस्कारी है जी, हाँ हम बिहारी है जी। ये उस संस्कार की जीत है, ये उस संस्कार की जीत है, बढ़ते हुए बिहार की जीत है, विकास करते हुए बिहार की जीत है, हमारे बुजुर्गों की जीत है, माताओं की जीत है, बहनों की जीत है। और जो बिहार आज विकास के रास्ते पर चल रहा है, देश के यशस्वी प्रधानमंत्री जी जिस तरह से बिहार के विकास को लेकर के चिंतित हैं, देश के हमारे बिहार के मुखिया आदरणीय श्री नीतीश कुमार जी जिस तरह बिहार के साथ, भाजपा के साथ मिलकर के काम करके बिहार को बढ़ा रहे हैं, पूरा बिहार आज जगमग है और बिहार की जनता इसी विकास को देखना चाहती है। बढ़ते हुए बिहार को आगे बढ़ाते हुए फिर से एक बार एनडीए सरकार बन गई है रफ्तार, फिर एक बार एनडीए सरकार।
निश्चित भाବରେ ପୁନର୍ବାର ଏନଡିଏ ସରକାର ଯେତେବେଳେ ସରକାର ଗଠନ କରୁଛନ୍ତି ବିହାରରେ, देखिए आज बिना होली में आप लोग रंग खेल रहे हैं।
हाँ, क्योंकि खुशी की बात है, हमारा एनडीए सरकार आ रही है और हम लोग बहुत खुश हैं। हाँ, हम बिहारी हैं जी, थोड़े संस्कारी हैं जी। ये महिलाओं ने दिखा दिया कि हाँ, हम बिहारी हैं जी, थोड़े संस्कारी हैं जी।
ନିଶ୍ଚିତ ଭାବରେ ଦେଖନ୍ତୁ ଆଜି ପୁଣି ରଙ୍ଗ କାଟି ଦେଇଛନ୍ତି, କାଟି ଦେଇଛନ୍ତି। ହୋଲି ଗୁଡ଼ା।
ବିହାର ଚିତ୍ର ଆପଣ ଦେଖୁଛନ୍ତି ପାଟନାରୁ କିଭଳି ଭାବେ ସେଠି ସେଲିବ୍ରେସନ ଆରମ୍ଭ ହୋଇଛି, ଖୁସି ମନାଉଛନ୍ତି ସମସ୍ତେ ବିହାରର ଭାରତୀୟ ଜନତା ପାର୍ଟିର ନେତା କର୍ମୀ। କାରଣ ଏଇ ଯେଉଁ ଟ୍ରେଣ୍ଡ ବର୍ତ୍ତମାନ ଚାଲିଛି, ଯେଉଁଭଳି ଢଙ୍ଗରେ ଏନଡିଏ, ବିଜେପି ଏବଂ ଅନ୍ୟ ସହଯୋଗୀ ଦଳ ତାର ଆଗକୁ ବଢ଼ୁଛନ୍ତି, ଏଥିରୁ ଗୋଟେ କଥା ସ୍ପଷ୍ଟ ହେଉଛି ବର୍ତ୍ତମାନ ସୁଦ୍ଧା ଯେ ଏନଡିଏ ପୁଣି ଥରେ ବିହାରରେ ସରକାର କରିବାକୁ ଯାଉଛି ଏବଂ ବହୁତ ବଡ଼ ମାର୍ଜିନ୍ ରହିବ ସେଠି। ଏବଂ ଯାହା ଏକ୍ଜିଟ୍ ପୋଲ୍ ସୂଚନା ରଖିଥିଲା, ହୁଏତ ଏକ୍ଜାକ୍ଟଠୁ ଆହୁରି ଅଧିକ ହେଇଯାଇପାରେ ସିଟ୍ ସଂଖ୍ୟା ସେଠି
देखिए फिर से एनडीए सरकार
हाँ भैया, जीत मातृशक्ति की जीत है,
ବିହାରରେ। ଏବଂ ଏପଟେ ନୂଆପଡ଼ାର ଯେଉଁ ଚିତ୍ର ଆପଣଙ୍କ ଟିଭି ସ୍କ୍ରିନ୍ରେ, 13 ରାଉଣ୍ଡ ସୁଦ୍ଧା ଜୟ ଢୋଲକିଆ ବହୁତ ବଡ଼ ମାର୍ଜିନ୍ ସହିତ ଆଗକୁ ବଢୁଛନ୍ତି।
क्योंकि सरकार बनाने में महिलाओं का वोट सबसे अधिक है।
ବିଜେଡି ଏବଂ କଂଗ୍ରେସ ଲାଗୁଛି ଯେମିତି ଦ୍ୱିତୀୟ ସ୍ଥାନ ପାଇଁ ବର୍ତ୍ତମାନ ନୂଆପଡ଼ାରେ ଗୋଟେ କମ୍ପିଟିସନ ଆରମ୍ଭ ହୋଇଛି। ଅପେକ୍ଷା ରହିଛି ପୁରା ଗଣତିକୁ ଏବଂ ପୁରା ସୂଚନାକୁ ଅପେକ୍ଷା ରହିଛି କିଏ କେତେ ଖଣ୍ଡ ଭୋଟ ପାଇବେ। ବର୍ତ୍ତମାନ ଠାରୁ ସ୍ପଷ୍ଟ ହେବ ନାହିଁ ଯେ ପର୍ଯ୍ୟନ୍ତ ଅଫିସିଆଲି ସବୁ ସୂଚନା ସାମ୍ନାକୁ ନ ଆସିଛି, କିନ୍ତୁ ଯାହା ଯାହା ଇଲେକ୍ସନ କମିଶନଙ୍କ ନିକଟରୁ ସୂଚନା ଆସୁଛି ଆପଣ ଟିଭି ସ୍କ୍ରିନରେ ଦେଖୁଛନ୍ତି। ଏ ହେଉଛି ସଂଖ୍ୟା ବର୍ତ୍ତମାନ ପର୍ଯ୍ୟନ୍ତ କିଏ କୋଉଠି କେତେ ଭୋଟରେ ଆଗୁଆ ରହିଛନ୍ତି। ନୂଆପଡ଼ାର ଚିତ୍ର ଆପଣ ଦେଖୁଛନ୍ତି ଏବଂ ବିହାର ଦୃଶ୍ୟ ଆପଣ ଦେଖୁଛନ୍ତି। ଏନଡିଏ ଏମଜିବି, ଏନଡିଏ ସହ ମହାଗଠବନ୍ଧନ ଏମଜିବି ଯେଉଁ ଟକ୍କର ଥିଲା, ଯେଉଁଭଳି ଢଙ୍ଗରେ ଆସିଥିଲା ଚିତ୍ର ସବୁ ସାମ୍ନାକୁ ଆସିଥିଲା। ନୂଆପଡ଼ାରେ ବଡ଼ ବିଜୟ ଆଡ଼କୁ ବଢ଼ୁଛନ୍ତି ଜୟ ଢୋଲକିଆ। 16 ରାଉଣ୍ଡ ସୁଦ୍ଧା 55,000ରୁ ଅଧିକ ଭୋଟରେ ସେ ଆଗୁଆ ରହିଛନ୍ତି। 55,000 ଭୋଟରେ ଆଗୁଆ ଅର୍ଥାତ୍ ଗୋଟେ ବଡ଼ ବିଜୟ। ଜୟ ଢୋଲକିଆ ନୂଆପଡ଼ାରେ ବଡ଼ ବିଜୟ ସହିତ ଆଗକୁ ବଢ଼ୁଛନ୍ତି। ଏ ନ୍ୟୁଜ୍ 7ର ସୂଚନା ଯେ 16 ରାଉଣ୍ଡର ସୂଚନା ଆମେ ଆପଣଙ୍କ ପାଖକୁ ଆଣିଛୁ, ଏକ୍ସକ୍ଲୁସିଭ ତଥ୍ୟ ଏଇଟା ଯେ 16 ରାଉଣ୍ଡ ସୁଦ୍ଧା 55,000ରୁ ଅଧିକ ଭୋଟରେ ଜୟ ଢୋଲକିଆ ଗୋଟେ ବଡ଼ ବିଜୟ ଆଡ଼କୁ ବଢ଼ୁଛନ୍ତି। ହୁଏତ ପୁରା ରାଉଣ୍ଡ ସରିବା ବେଳକୁ ଏ ସଂଖ୍ୟା ଆହୁରି ଢେର ଅଧିକ ହୋଇଯାଇଥିବ। ଯଦି ପୁରା ରାଉଣ୍ଡ ସରିବ, ସେ ରାଉଣ୍ଡ ସୁଦ୍ଧା ଯଦି ଅତି ବେଶୀରେ କେତେ ପର୍ଯ୍ୟନ୍ତ ଯାଇପାରିବେ? ଆମ ସହିତ ଶ୍ରୀଯୁକ୍ତ ଶୀତଳ ତରଙ୍ଗ ବେଉରିଆ ରହିଛନ୍ତି। ସାର୍, ଆପଣଙ୍କୁ କ'ଣ ଲାଗୁଛି ଯେ ପୁରା ରାଉଣ୍ଡ ସରିଲା ବେଳକୁ 26ଟା ରାଉଣ୍ଡ, ଇଏ 16 ରାଉଣ୍ଡରେ 55,000 ଆହୁରି ଅଛି, କେତେ ଖଣ୍ଡ ହବ ଆପଣ ଲାଗୁଛି?
ନାଇଁ, ଏ ତ ମୋତେ ତ ଲାଗୁଛି 70-80 ହଜାର ହେଇଯିବ ଯଦି ଏଇ ଟ୍ରେଣ୍ଡ ଚାଲେ।
ଆଜ୍ଞା।
କିନ୍ତୁ ସେଇଟା ଗୋଟେ ଫରଗୋନ୍ କନକ୍ଲୁଜନ ହେଇଗଲାଣି ଯେ ସେମାନେ ସେଠି ବିଜେପି ଗୋଟେ ଲ୍ୟାଣ୍ଡସ୍ଲାଇଡ୍ ଭିକ୍ଟ୍ରି ହେବ ତାଙ୍କର।
ଆଜ୍ଞା।
କିନ୍ତୁ ବର୍ତ୍ତମାନ ଯାହା ଆପଣ କହୁଥିଲେ ମନୋଜ, ସେଇଟା ଠିକ୍ କହୁଥିଲେ ଯେ ବର୍ତ୍ତମାନ ସେକେଣ୍ଡ ପୋଜିସନ୍ ପାଇଁ କିଏ ହେବ ସେଇଟା ଦେଖିବା କଥା ଯେ ସେକେଣ୍ଡ ପୋଜିସନରେ କିଏ ରହୁଛି।
ଆଜ୍ଞା।
That is also significant in the sense, ଯଦି ଜମାରୁ ମାତ୍ର 100 କେତେ ଭୋଟରେ ପଛୁଆ ଅଛି କଂଗ୍ରେସ, ଯଦି କଂଗ୍ରେସ ସେକେଣ୍ଡ ପୋଜିସନକୁ ଆସିଲା, it will be a very major setback for BJD।
ଆଜ୍ଞା। Okay, କାହିଁକି?
କାହିଁକି
ହଁ।
ନା ଆପଣଙ୍କୁ ସବୁବେଳେ କଂଗ୍ରେସ କହି ଆସୁଛି, କଂଗ୍ରେସ ଷ୍ଟେଟ୍ ଲିଡର ମାନେ କହି ଆସୁଛନ୍ତି ଯେ ପ୍ରକୃତରେ ବର୍ତ୍ତମାନ ମେନ୍ ଅପୋଜିସନ୍ ପାର୍ଟି ହେଉଛି, ଅନ୍ ପେପରରେ ହେଇଥାଇପାରେ, ଅନ୍ ପେପର ହେଇଥାଇପାରନ୍ତି ବିଜେଡ଼ି, କିନ୍ତୁ ଆମେ ହେଉଛୁ ମେନ୍ ଅପୋଜିସନ୍ ପାର୍ଟି ଆଉ ଏଇଟା ପ୍ରୁଭ୍ ହେବ।
ଆଜ୍ଞା। ହଁ। ଓକେ।
ଆଉ ଯାହା ଯେଉଁ କଂଗ୍ରେସର ପରଫର୍ମାନ୍ସ, ଯଦି ସେମାନେ ସେକେଣ୍ଡ ପୋଜିସନ୍ ଆସନ୍ତି, ତାହେଲେ ମୁଁ ଆପଣଙ୍କୁ କହିବି ଏଇଟା ସ୍କୋୟାରଲି ତାଙ୍କର ଲୋକାଲ କଂଗ୍ରେସ ଲିଡରମାନଙ୍କ ପାଇଁ।
ଆଜ୍ଞା। ହଁ। ଓକେ।
କାହିଁକି ନା ଯଦି ତାଙ୍କର ସେଣ୍ଟ୍ରାଲ ଲିଡରସିପ୍ ଯଦି ଆଉ ଟିକେ ପୁସ୍ ଦେଇଥାନ୍ତେ, ତାହେଲେ ଏମାନେ ନିଶ୍ଚିତ ଭାବେ ଆହୁରି ଭଲ କରିଥାନ୍ତେ।
ସାର୍, ମନମୋହନ ସାମଲ ଯେ ରାଜ୍ୟ ବିଜେପି ସଭାପତି ରହିଛନ୍ତି, କ'ଣ କହୁଛନ୍ତି?
ଏମପି ଜଣେ ଜଣେ ରହିଲେ ତାଙ୍କୁ ସହଯୋଗ କରିବା ପାଇଁ, ତାଙ୍କୁ ସହଯୋଗ କରିବା ପାଇଁ ଜଣେ ଜଣେ ପଦାଧିକାରୀ ରହିଲେ। କିନ୍ତୁ ସ୍ଥାନୀୟ ନେତୃତ୍ୱ ସେମାନେ ନିର୍ବାଚନ ଲଢ଼ିଲେ, କର୍ମକର୍ତ୍ତାଙ୍କଠୁ ବେଶୀ ଲଢ଼ିଛନ୍ତି ସାଧାରଣ ଲୋକ, କର୍ମକର୍ତ୍ତା ବି ଲଢ଼ିଛନ୍ତି ଏବଂ ତାଙ୍କୁ ସହଯୋଗ କରିବା ପାଇଁ ଆମର କିଛି ନେତୃତ୍ୱ ମଧ୍ୟ ସେଠି ରହିଥିଲେ।
2024ରେ ମଧ୍ୟ ଆପଣ କହିଥିଲେ ସାଧାରଣ ଲୋକ ଲଢ଼ିବେ, ଲୋକ ବିଜେପି ପାଇଁ ଲଢ଼ିବେ। 2024 ପରବର୍ତ୍ତୀ ସମୟରେ ଯେତେବେଳେ ନୂଆପଡ଼ା ଉପନିର୍ବାଚନ ଆସୁଛି, ସମାନ କଥା କହୁଛନ୍ତି ଯେ ଲୋକ ନିର୍ବାଚନ ଲଢ଼ିଛନ୍ତି ବିଜେପି ପାଇଁ। କିନ୍ତୁ ଏ ଯେଉଁ ବିଜେପି ପାଇଁ ଲୋକ ନିର୍ବାଚନ ଲଢ଼ୁଛନ୍ତି ବୋଲି ଆପଣ କହୁଛନ୍ତି, ଏହା କ'ଣ ବିଜେପିର ଲୋକାଭିମୁଖୀ ଯୋଜନା ଗୁଡ଼ିକ ପାଇଁ ନା ଅଲଗା କିଛି ରହିଛି ଯାହାକି ବିଜେପି ପାଇଁ ଲୋକ ଲଢ଼ିବାର ଅନ୍ୟତମ କାରଣ ରହିଛି?
ଲୋକ ଯେତେବେଳେ 78 ବର୍ଷ ଭୋଟ ଦେଲା ପରେ 40 ବର୍ଷ ରାଜ୍ୟରେ କଂଗ୍ରେସକୁ ଦେଇଛନ୍ତି, ଅଣ କଂଗ୍ରେସ, ଉତ୍କଳ କଂଗ୍ରେସ, ପ୍ରଗତି ଦଳ, ଜନତା ଦଳ, ଜନତା ପାର୍ଟି, ଜନତା ସେକୁଲାର ଯେତେ ଦଳ, ବିଜୁ ଜନତା ଦଳ ପର୍ଯ୍ୟନ୍ତ ଦେଇଛନ୍ତି। ଅବଶିଷ୍ଟ 38 ବର୍ଷ ଲୋକ ସବୁ ରାହା ଦେଖିଲା ପରେ ସେମାନେ ଥରେ ବିଜେପିକୁ ଦାୟିତ୍ୱ ଦେଲେ ଯେ ବିଜେପି କ'ଣ କରୁଛି, ବିଜେପି ଯାହା ଯାହା କହିଲା 16-17 ମାସ ଭିତରେ ତାକୁ କ୍ରିୟାନ୍ୱୟନ, 500 ଦିନ ଭିତରେ କ୍ରିୟାନ୍ୱୟନ କରିବା। ଲୋକ ଦେଖିଲେ ଆହୁରି ବିଶ୍ୱାସ ବଢ଼ିଲା, ବିଶ୍ୱସନୀୟତା ବଢ଼ିଲା। ତେଣୁ ଲୋକଙ୍କ ମନରେ ଆଉ ପ୍ରଶ୍ନବାଚୀ କିଛି ରହିଲାନି ଯେ ପ୍ରତିଶ୍ରୁତି ଘୋଷଣା କେବଳ ସର୍ବସ୍ୱ ହେବ, ଏଇଟା ନୁହେଁ, କେବଳ କ୍ରିୟାନ୍ୱୟନ ବି ହେଇପାରିବ, କାମ ବି ହେଇପାରିବ।
ଅନେକ ଗୁଡ଼ିଏ ପ୍ରତିଶ୍ରୁତି ଦେଇଥିଲେ 2024 ନିର୍ବାଚନରେ, ବର୍ତ୍ତମାନ ଉପନିର୍ବାଚନରେ ମଧ୍ୟ ଅନେକ ଗୁଡ଼ିଏ ପ୍ରତିଶ୍ରୁତି ଦେଇଛନ୍ତି, ମେଡିକାଲ କଲେଜ କଥା ମଧ୍ୟ କହିଛନ୍ତି, ଅନେକ ଗୁଡ଼ିଏ ପ୍ରତିଶ୍ରୁତି ରଖିଛନ୍ତି। ତେବେ ତାକୁ ନେଇ ବିଜେପିର ଆଭିମୁଖ୍ୟ କ'ଣ ରହିବ?
ଆମେ କିଛି ପ୍ରତିଶ୍ରୁତି ଦେଇନୁ। ଆମେ ମେଡ଼ିକାଲ କଲେଜ ମଧ୍ୟ ଏପ୍ରୁଭ୍ ହେଇଯାଇଛି, ସେଟା ମଧ୍ୟ ନିର୍ବାଚନ ପରେ ସେଇଟା ତାଙ୍କୁ କରାଯିବ। ସବୁ କଥା ଆମେ ଯେଉଁଟା କହିଛୁ କରିଛୁ ସେଇଟା ଆମେ ଘୋଷଣା କରୁଛୁ, ଆମେ ନୂଆ କିଛି କରୁନୁ। ଲୋକଙ୍କର ଯେଉଁ ମୌଳିକ ସମସ୍ୟା ଥିଲା ତାକୁ ଆମେ କେବଳ ଉପସ୍ଥାପନ କରୁଛୁ।
55,000 16 ରାଉଣ୍ଡ ସୁଦ୍ଧା ଏ ସଂଖ୍ୟା ଆଉ କେତେ ଆଗକୁ ଯିବ ବୋଲି ଆପଣ ଭାବୁଛନ୍ତି?
ଲୋକ ଯେତେ ଯେତେ ସଂଖ୍ୟାରେ ଭୋଟ ଦେଇଥିବେ ସେତେ ଆଗକୁ ଯିବ। ଲୋକ ଛପର ଫାଡ଼ିକି ଦିଅନ୍ତି, ଝାଡ଼ୁ ମାରିକି ସଫା କରନ୍ତି, ଆମେ ଜାଣିଛନ୍ତି। ଯାହାକୁ ଦିଅନ୍ତି ଭଲକି ଦିଅନ୍ତି।
ତେବେ ଦେଖିବାକୁ ଗଲେ ଅନେକ ଗୁଡ଼ିଏ ପ୍ରତିଶ୍ରୁତି ଯଦିଓ ବିଜେପି ଦେଇଥିଲା, ପ୍ରତିଶ୍ରୁତି ମଧ୍ୟ ବିରୋଧୀ ଦଳ ପକ୍ଷରୁ ମଧ୍ୟ ଆସିଥିଲା, ଦେଖିବାକୁ ଗଲେ ବିଜେଡି ପକ୍ଷରୁ ମଧ୍ୟ ଆସିଥିଲା, କଂଗ୍ରେସ ପକ୍ଷରୁ ମଧ୍ୟ ଆସିଥିଲା। ତେବେ ତାଙ୍କୁ କାହିଁକି ଲୋକମାନେ ବିଶ୍ୱାସ ଭାଜନ କଲେ ନାହିଁ, ବିଜେପିକୁ କାହିଁକି ବିଶ୍ୱାସ ଭାଜନ କଲେ?
କହିଲେ ନା, ଲୋକ ଯଶସ୍ୱୀ ପ୍ରଧାନମନ୍ତ୍ରୀ 11 ମାସ 12 ମାସ ଭିତରେ ଯାହା କହିଛନ୍ତି କରୁଛନ୍ତି ଏବଂ ଯାହା କହିନାହାନ୍ତି ତାକୁ ବି କରୁଛନ୍ତି ଏବଂ 16-17 ମାସ ଆମ ସରକାର ଯାହା କହିଛନ୍ତି କରୁଛନ୍ତି ଆଉ ଯାହା କହିନାହାନ୍ତି ତାକୁ ବି କରୁଛନ୍ତି। ଲୋକଙ୍କର ତେଣୁ ବିଶ୍ୱାସ ନିର୍ମାଣ ହେଲା, ବିଶ୍ୱସନୀୟତା ହେଲା ଯେ ଆମେ ନିଶ୍ଚିତ ଭାବରେ ଇଏ ଦଳ ଆମେ ସମସ୍ତଙ୍କୁ ପରୀକ୍ଷା ନିରୀକ୍ଷା କରୁଛୁ। ଆଉ ବିଜେପି ପରୀକ୍ଷା ନିରୀକ୍ଷା 500 ଦିନରେ କରାଗଲା। 500 ଦିନ ଭିତରେ ଆମେ ଲୋକଙ୍କର ଯେଉଁ ବିଶ୍ୱାସ ତିଆରି ହେଲା, ସେମାନେ ଆମର ଷ୍ଟାର କ୍ୟାମ୍ପେନର ହେଲେ, ସେମାନେ ଆମର ପ୍ରଚାରକ ହେଲେ।
ବର୍ତ୍ତମାନ ବିରୋଧୀଙ୍କୁ କ'ଣ କହିବାକୁ ରହିବ ଆପଣଙ୍କର, ଯାହାକି ଯନ୍ତ୍ରାଦେଶ କଥା କହୁଥିଲେ, ଭୋଟ ଚୋରି କଥା କହୁଥିଲେ, ବିରୋଧୀଙ୍କ ପାଇଁ କ'ଣ ରହିବ ପ୍ରତିକ୍ରିୟା?
ବିରୋଧୀ ତାଙ୍କ ନିଜେ ବିରୋଧୀମାନେ ତାଙ୍କର ଅନ୍ୟକୁ ଆରୋପ ନ କରିକି, ଦୋଷାରୋପ ନ କରିକି ନିଜେ ଆତ୍ମସମୀକ୍ଷା ସେମାନେ କରିବା ଉଚିତ। ଆତ୍ମସମୀକ୍ଷା କଲେ ତାଙ୍କର କ'ଣ ବିଷୟବସ୍ତୁ ସେମାନେ ଜାଣିବେ। ତାଙ୍କୁ ପରାମର୍ଶ ଦେବା ମୁଁ କିଏ? ସେମାନେ ତାଙ୍କ ଇଣ୍ଟରନାଲ ଆଫେୟାର୍ସ। କିନ୍ତୁ ମୋର ବ୍ୟକ୍ତିଗତ ମତ, ସେମାନେ ଦୋଷାରୋପ କରିବା ଅପେକ୍ଷା ଆତ୍ମନିରୀକ୍ଷଣ କରିବା ଉଚିତ।
ଆତ୍ମନିରୀକ୍ଷଣ ବିରୋଧୀ କରିବା ଉଚିତ, କିନ୍ତୁ ଅନ୍ୟପଟେ ଆପଣ ଦେଖନ୍ତୁ ଯେଉଁଭଳି ଭାବରେ ବିରୋଧୀମାନେ ଯେଉଁ ଆକ୍ଷେପ କରିଥିଲେ, ସେ ଆକ୍ଷେପର ଉତ୍ତର କ'ଣ ରହିବ ବିଜେପିର?
ଉତ୍ତର କିଛି ନାହିଁ, ଲୋକ ଉତ୍ତର ଦେଇଛନ୍ତି, ଆଉ ଆମେ କ'ଣ ଉତ୍ତର ଦେବା?
ଲୋକ ଉତ୍ତର ଦେଇଛନ୍ତି। ତେବେ ଦେଖିବାକୁ ଗଲେ ବର୍ତ୍ତମାନ ଯେଉଁ ପ୍ରତିଶ୍ରୁତି ରହିଛି ତାହା ନିଶ୍ଚିତ ରୂପେ ବିଜେପି ପୂରଣ କରିବ।
କରିଛୁ ଆମେ ସତ, ଆମେ 500 ଦିନ ଭିତରେ କରିଛୁ, ଅବଶ୍ୟ କରିବୁ ଆମେ। ଏଥିରେ ସନ୍ଦେହ ଲୋକଙ୍କର ନାହିଁ, ତୁମର କାହିଁ ରହୁଛି ସନ୍ଦେହ? ସାମ୍ବାଦିକମାନଙ୍କର ତ ବେଶୀ ରହିବା ଉଚିତ।
ସାର୍, ଗୋଟେ କଥା ହେଉଛି, ଏଇ ଯୋଉ ଆମେ ଦେଖୁଛୁ ଗୋଟେ ବଡ଼ ବିଜୟ ଲାଭ କରିବା ପାଇଁ ଯାଉଛନ୍ତି ବା ବଡ଼ ବ୍ୟବଧାନ ବିଜୟ ଲାଭ କରିବା ପାଇଁ ଯାଉଛନ୍ତି, ଆ ପଛରେ ପ୍ରକୃତ କାରଣ କ'ଣ? କୋଉ କାରଣ ପାଇଁ ଆପଣ ଏତେ ବଡ଼ ବ୍ୟବଧାନ ପାଇଁ ଜିତିବା ପାଇଁ ଯାଉଛନ୍ତି?
ସାଧାରଣ ଲୋକ ଆମ ପାଇଁ ଲଢ଼ିଲେ, ସେଇଟା ହେଉଛି କାରଣ।
ଏବଂ ଗ୍ରାଉଣ୍ଡ ଲେଭେଲ ମ୍ୟାନେଜମେଣ୍ଟ ଯାହା ଥିଲା ଆପଣଙ୍କର, ଆମେ ଦେଖୁଥିଲୁ 8ଟି ଜୋନ୍ ପାଇଁ ଆପଣମାନେ ସମସ୍ତେ ରହିଥିଲେ, ଗୋଟେ ମ୍ୟାନେଜମେଣ୍ଟ ମଧ୍ୟ କରୁଥିଲେ।
ଆମେ ବାହାକୁ ବତା ଆମେ ଟିକେ ସାହାଯ୍ୟ କରିବା ପାଇଁ ଥିଲୁ। ସାଧାରଣ ଲୋକ ନିର୍ବାଚନ ଲଢ଼ୁଥିଲେ, ଆମେ କେବଳ ତାଙ୍କୁ ଯେତିକି ସାହାଯ୍ୟ କରିବା କଥା ଆମେ କରୁଥିଲୁ।
ସାର୍, ନୂଆପଡ଼ାରେ ଆପଣ କହିଲେ ଯେ ଆରୋପ ପ୍ରତ୍ୟାରୋପ ରାଜନୀତି ଅନେକ ହୋଇଗଲା, ବିରୋଧୀ ଅନେକ ଆରୋପ ପ୍ରତ୍ୟାରୋପ କଲେ, କିନ୍ତୁ ଇଏ ପ୍ରକୃତରେ ଜନାଦେଶ କିନ୍ତୁ ଅଲଗା କିଛି ଦର୍ଶାଉଛି। ତ ଆରୋପ ପ୍ରତ୍ୟାରୋପ ରାଜନୀତି ନୁହଁ, ବରଂ ଇଏ ଗୋଟେ
ଆରୋପ ପ୍ରତ୍ୟାରୋପ କିଛି ନଥିଲା। ଲୋକ ଲଢ଼ୁଥିଲେ, ଲୋକମାନଙ୍କ ଲଢ଼େଇ ଥିଲା ଏଇଟା। ତେଣୁ ଲୋକମାନେ ଚାହୁଁଥିଲେ ପରିବର୍ତ୍ତନ, ଲୋକମାନେ ପରିବର୍ତ୍ତନ କରିଛନ୍ତି। ଏଥିରେ ଆରୋପ ପ୍ରତ୍ୟାରୋପର କିଛି ବିଷୟବସ୍ତୁ ନଥିଲା।
ଭୋଟ କ'ଣ ବିକାଶ ପାଇଁ ଦିଆଯାଇଛି ବୋଲି ଆପଣଙ୍କୁ ଲାଗୁଛି? ଭୋଟ ବିକାଶର ଭୋଟ ବୋଲି ଆପଣଙ୍କୁ ଲାଗୁଛି?
ସେଟା ବିକାଶ ଗୋଟେ ତା ଦେହରେ ମୁଖ୍ୟ କାରଣ ଯେ ଆମେ 500 ଦିନ ଭିତରେ ଯାହା କହିଥିଲୁ ତାକୁ କାର୍ଯ୍ୟକାରୀ କରୁଛୁ।
ଯେ ଆପଣ
କେନ୍ଦ୍ର ସରକାର 11-12 ବର୍ଷ ଯାହା କହିଛନ୍ତି ତାକୁ କରିଛନ୍ତି, ଅଟଳଜୀ ଯାହା କହିଥିଲେ ତାକୁ ମଧ୍ୟ କ୍ରିୟାନ୍ୱୟନ କରିଛନ୍ତି। ତେଣୁ ଲୋକଙ୍କର ବିଶ୍ୱାସ ନିର୍ମାଣରେ ଇଏ ଭୋଟ ପ୍ରତିଫଳନ ହେଇଛି।
24 ବର୍ଷ ବନାମ ଆମେ ଦେଖିଲୁ 16 ମାସ, ଏଇ ଯେଉଁ 16 ମାସ ଭିତରେ ଆପଣ ଯେଉଁ ବିକାଶମୂଳକ କାମ କହୁଛନ୍ତି ତାର ପ୍ରତିଫଳନ ହେବା ପାଇଁ ଯାଉଛି ଇଏ ପ୍ରଥମ ଉପନିର୍ବାଚନରେ। ଇଏ ଉପନିର୍ବାଚନରେ ଆପଣ ଯେଉଁ କହିଲେ ଯେ ବିଜୟ ଦ୍ୱାରଦେଶରେ ଅଛନ୍ତି, ବିରୋଧୀ ଆପଣଙ୍କୁ ମୂଳରୁ ଟାର୍ଗେଟ କରୁଥିଲେ ଏବଂ କହୁଥିଲେ ଯେ ଆମେ ସୁନିଶ୍ଚିତ ବିଜୟ ଲାଭ କରିବୁ, କିନ୍ତୁ ବର୍ତ୍ତମାନ ଏତେ ଡିଫରେନ୍ସ ରହିଲା, ତାକୁ ନେଇକି ଯନ୍ତ୍ରାଦେଶର କଥା ମଧ୍ୟ ଅଭିଯୋଗ କରୁଛନ୍ତି ବିରୋଧୀ, ତାକୁ ନେଇ କ'ଣ କହିବେ?
ତାଙ୍କୁ ପଚାରନ୍ତୁ ସେମାନେ କ'ଣ କରିବେ, ତାଙ୍କ ଫୋରମ୍ ଅଛି, ଆଲୋଚନା କରିବେ, ଲେଖିକି ଦେଇପାରିବେ। ଯଦି କିଛି ତାଙ୍କ ଅଭିଯୋଗର ସତ୍ୟତା ଥାଏ, ତାପରେ ଯେଉଁ ଯାହା ନୀତି ଉପରେ ନିଷ୍ପତ୍ତି ହେବ ତାକୁ ବିଜେପି ମାନିବ।
ସାର୍, ଯଦିଓ ଉପନିର୍ବାଚନ ସଂଖ୍ୟା ଗଣିତକୁ ନେଇ ଚାଲେ ନାହିଁ, କିନ୍ତୁ ସେମାନେ ଯାହା ଅଭିଯୋଗ ଗୋଟେ କରୁଛନ୍ତି ଯେ ଆମର ସାଧାରଣ ନିର୍ବାଚନରେ ଏତିକି ଭୋଟ ଥିଲା, ଉପନିର୍ବାଚନରେ ଏମିତି କିଛି ଖେଳ କରିଛି ଭାରତୀୟ ଜନତା ପାର୍ଟି ଯେଉଁଥିପାଇଁ ଆମର ଭୋଟ କମୁଛି, ତାଙ୍କର ଭୋଟ ବଢ଼ୁଛି।
ହାରିବାର କାରଣ ଅନେକ। ଆମେ ଯେତେବେଳେ ହାରୁଥିଲୁ 60-78 ବର୍ଷ ହେଲା, ଆମେ ସମୀକ୍ଷା କରୁଥିଲୁ କେଉଁ କେଉଁ କାରଣ ଯୋଗୁଁ ଆମେ ହାରିଲୁ, ଆମର କମି କ'ଣ ରହିଲା। ଆମେ କିନ୍ତୁ ମିଡ଼ିଆ ଆଗରେ କେବେ ଥରେ ବି କହିନୁ ଯେ ଯନ୍ତ୍ରାଂଶ ହେଇଗଲା, ସେଠି ସେମାନେ ଟଙ୍କା ବାଣ୍ଟିଦେଲେ, ସେଠି ସେ ମଦ ବାଣ୍ଟିଦେଲେ, ସେଠି ସିଏ ଲୋକଙ୍କୁ ମିଥ୍ୟା ଦେଇଦେଲେ, ଏକଥା ଆମେ କେବେ କହିନୁ। ଆମେ ଲୋକ ମତକୁ ସମ୍ମାନ ଦେଇ ଗୋଟିଏ ଲାଇନ୍ କହୁ ମିଡ଼ିଆରେ, କେବେ ଦ୍ୱିତୀୟ ଲାଇନ୍ ମୋ ଜୀବନରେ ମୁଁ କହିନି କେବେ। ମୋ ପଚାଶ ପବ୍ଲିକ୍ ଲାଇଫ୍ରେ ମୁଁ କହେ ଯେ ଲୋକଙ୍କ ରାୟକୁ ଆମେ ମୁଣ୍ଡପାତି ସହି ନେଉଛୁ, କାରଣ ଲୋକଙ୍କ ମତ ହେଉଛି ସବୁ ଗଣତନ୍ତ୍ରରେ ସବୁଠୁ ବଡ଼ ମତ। ଆରୋପ ପ୍ରତ୍ୟାରୋପ ମୁଁ କହିବି ସେ ଏମିତି କଲେ ସେମିତି କଲେ, ହାରିବାର କାରଣ ତ ଅନେକ ଅଛି। ଏଇଟା ହେଇଥିଲେ ଭଲ ହେଇଥାନ୍ତା, ଏଇଟା ହେଇଥିଲେ ଜିତିଥାନ୍ତୁ, ଏଇଟା ହେଇଥିଲେ ଜିତିଥାନ୍ତୁ। ତେଣୁ ହାରିବାର କାରଣ ଅନେକ ତାର, ସେଟା ତାଙ୍କୁ ତ ପରାମର୍ଶ ମୁଁ ଦେଇପାରିବିନି, ତାଙ୍କ ଇଣ୍ଟରନାଲ୍ ଆଫେୟାର ସେଟା ତାଙ୍କ ଦଳର, ସେମାନେ ବିଚାର କରିବେ। ତାଙ୍କୁ କେଉଁଟା ସେମାନେ ନ୍ୟାୟାଳୟ ଯିବେ କି ସେ ଇଲେକ୍ସନ୍ କମିଶନ ପାଖକୁ ଯିବେ, ସେମାନେ ପବ୍ଲିକକୁ ଯିବେ, ସେମାନେ କ'ଣ କରିବେ ସେମାନେ ବିଚାର କରିବେ।
ସାର୍, ଆଉ ଗୋଟେ କଥା ରହିବ, ଗଣତି ପୂର୍ବରୁ ବିରୋଧୀ କହିଲେ କି ଯନ୍ତ୍ରାଦେଶ, ଜନାଦେଶ ନୁହଁ, ଗଣତି ପୂର୍ବରୁ, ଏହାକୁ କିଭଳି ଭାବେ ଦେଖୁଛନ୍ତି?
ତାଙ୍କୁ ପଚାର, ଆପଣ ତାଙ୍କୁ ପଚାରିବେ ନା, ତା ମତାମତ ମୁଁ ଦେବି?
ଆଗୁଆ ସ୍ୱୀକାର କରିଯାଇଥିଲେ।
ଆଉ ଗୋଟେ କଥା ରହୁଛି
ସାର୍, 24 ବର୍ଷ ବନାମ ଆମେ ଦେଖିଲୁ ଯେ ଇଏ ଯେଉଁ 16 ମାସର କଥା ମୁଁ ଆପଣଙ୍କୁ କହିଲି ଟିକେ ଆଗରୁ, ଇଏ ପ୍ରକୃତରେ ଯେ ଏତେ ଯେଉଁ ବ୍ୟବଧାନ ରହିଲା, 24 ନିର୍ବାଚନ ଆମେ ଦେଖିଲୁ 3 ନମ୍ବର ପୋଜିସନରେ ଥିଲା ଭାରତୀୟ ଜନତା ପାର୍ଟି, ବର୍ତ୍ତମାନ ଉପନିର୍ବାଚନରେ ବହୁ ଭୋଟ ଆଗରେ ରହିଛି। ପ୍ରକୃତରେ ଏ କ'ଣ କାରଣ? ଏକମାତ୍ର ବିକାଶ ନା ଆଉ କ'ଣ ଆପଣ କହିପାରିବେ?
ଆମେ ପାଖାପାଖି ଓଡ଼ିଶାରେ 70 ବର୍ଷ, ଭାରତବର୍ଷରେ 50 ବର୍ଷ, ଆମେ 3 ନମ୍ବରରେ ଥିଲୁ। 3 ନମ୍ବରରୁ 2 ନମ୍ବର ହେବା, 2 ନମ୍ବରରୁ 1 ନମ୍ବର ହେବା, ଏଇଟା ଧୈର୍ଯ୍ୟ ଦରକାର। ସେମାନେ ଜନ୍ମରୁ ସୁନା ଚାମଚ ନେଇ ଜନ୍ମ ହେଲେ, ସେମାନେ ଜାଣି ବିରୋଧୀ ଦଳ କ'ଣ ଜାଣିପାରିନାହାନ୍ତି। ତାଙ୍କୁ ଟିକେ ଧୈର୍ଯ୍ୟ ରଖିବାକୁ ପଡ଼ିବ। ବିରୋଧୀ ଦଳ ମାନେ କ'ଣ?
ନବୀନ ବାବୁ ଏତେ ଥର ଗଲେ, ନବୀନ ପଟ୍ଟନାୟକ ଏତେ ଥର ଗଲେ କିଛି।
ଆପଣ ଶୁଣୁଥିଲେ ସିଧାସଳଖ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲଙ୍କୁ ଏବଂ ଯାହା ସେ କହିଲେ, ଲୋକେ ଯେତେବେଳେ ଦିଅନ୍ତି ଛପର ଫାଡ଼ିକି ଦିଅନ୍ତି ଏବଂ ଯେତେବେଳେ ସେମାନେ ଚାହାନ୍ତି ନାହିଁ ଝାଡ଼ୁ ମାରି ସଫା କରିଦିଅନ୍ତି। ଗୋଟେ ବ୍ରେକ୍ର ସମୟ, ଖୁବ୍ ଶୀଘ୍ର ଫେରୁଛୁ। ଆପଣ ତ ଦେଖୁଛନ୍ତି ଟିଭି ସ୍କ୍ରିନ୍ରେ ଯେଉଁ ସଂଖ୍ୟା ସବୁ, କାହାକୁ କେତେ ସଂଖ୍ୟା ଯାଇଛି ବର୍ତ୍ତମାନ ପର୍ଯ୍ୟନ୍ତ ଏବଂ ବିହାର ବିଧାନସଭା ନିର୍ବାଚନରେ ଏକ୍ଜିଟ୍ ପୋଲ୍ ଠାରୁ ଢେର ଅଧିକ ଆଗରେ ଏନଡିଏ ଚାଲିଛି, ଯାହା ବର୍ତ୍ତମାନର ଟ୍ରେଣ୍ଡ ସୂଚନା ଦେଉଛି, ସୂଚଉଛି ଯେ ଏକ୍ଜିଟ୍ ପୋଲ୍ ଠାରୁ ମଧ୍ୟ ଢେର ଆଗରେ ସେଠି ଟ୍ରେଣ୍ଡ ଚାଲିଛି। ଏବଂ ଏପଟେ ନୂଆପଡ଼ାରେ 16 ରାଉଣ୍ଡ ସୁଦ୍ଧା 55,000ରୁ ଅଧିକ ଭୋଟରେ ଜୟ ଢୋଲକିଆ ଗୋଟେ ବଡ଼ ବିଜୟ ଆଡ଼କୁ ଅଗ୍ରସର ହେଉଛନ୍ତି। ନୂଆପଡ଼ାରେ ବଡ଼ ବିଜୟ ଅଭିମୁଖେ ଜୟ ଢୋଲକିଆ, 55,000ରୁ ଅଧିକ। ଯାହା ମୁଁ ସାରଙ୍କ ସହିତ କଥା ହେଉଥିଲି, ଶୀତଳ ତରଙ୍ଗ ବେଉରା କହୁଥିଲେ ଯେ ଇଏ 70 75 ଶେଷ ରାଉଣ୍ଡ ସରିଲା ବେଳକୁ ଆସିଯିବ। ଆମ ସହିତ ଶ୍ରୀଯୁକ୍ତ ତପନ କୁମାର ଚାନ୍ଦ ଯୋଗ ଦେଇ ସାରିଛନ୍ତି। ସାର୍, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି, ଭାରତୀୟ ଜନତା ପାର୍ଟିର ମୁଖପାତ୍ର। ସାର୍, ଆପଣ ବହୁତ ଖୁସି, ଆପଣ ତ ହସୁଛନ୍ତି, ମାନେ ନୂଆପଡ଼ାର ହସ ଏଟା ନା ବିହାରର ହସ?
ଦୁଇଟାକ ପାଇଁ।
ଆଜ୍ଞା, ଲାଗୁଥିଲା ସାର୍ ଆପଣଙ୍କୁ ଆପଣ ଏତେ ଏତେ ଭୋଟ ପାଇବେ?
ନୂଆପଡ଼ାରେ ଆମେମାନେ ବହୁତ ମାର୍ଜିନରେ ଜିତିବ ବୋଲି ଆମକୁ ଆକଳନ ଥିଲା, କାରଣ ମୁଁ ବି ନୂଆପଡ଼ା ଯାଇଛି, ସେଠାରେ 2-3 ଦିନ ରହିଛି।
ଆଜ୍ଞା
ସେଠି ମୁଁ ଯାହା ଦେଖିଲି ଯେ ଲୋକମାନଙ୍କର ଗୋଟେ ମନୋଭାବ କରିନେଇଥିଲେ ଯେ ଏଠି ଗୋଟେ ପରିବର୍ତ୍ତନ କରିବା, ଆଉ ପରିବର୍ତ୍ତନ କରିକିରି ବିଜେପିକି ଦାୟିତ୍ୱ ଦେବା। କାରଣ ନୂଆପଡ଼ାର ଯେଉଁ ସମସ୍ୟା ରହିଛି, ଦାଦନ ସମସ୍ୟା ରହିଛି, ପଳାୟନ ସମସ୍ୟା ରହିଛି, ସ୍ୱାସ୍ଥ୍ୟ, ଶିକ୍ଷା, ଜଳସେଚନ, ଏଇ ଯେଉଁ ସବୁ କ୍ଷେତ୍ର, ଶିଳ୍ପାୟନ କ୍ଷେତ୍ରରେ ପର୍ଟିକୁଲାରଲି ଯେଉଁଠି ସେଠି କୌଣସି ପ୍ରକାର ଶିଳ୍ପ ନାହିଁ, ଛୋଟ ଛୋଟ ରାଇସ୍ ମିଲ୍ସ ଓନ୍ଲି ଅଛି।
ଆଜ୍ଞା
ତେଣୁ ଯାହା ସହିତ ମୁଁ କଥାବାର୍ତ୍ତା କରିଛି, ସେମାନେ କହିଲେ ନାଇଁ, ଆମେ ବିଜେପିକୁ ଭୋଟ ଦେବୁ ଆଉ ବିକାଶ ଆଣିବୁ ଆକ୍ଚୁଆଲି ନୂଆପଡ଼ାରେ। ଆଉ ନୂଆପଡ଼ା ବର୍ତ୍ତମାନ ଗୋଟେ ଇତିହାସ ରଚିଛି।
ହଁ ହଁ
ଆଉ ପ୍ରଥମ ଇତିହାସ ହେଲା ଯେ 83.45% ମତଦାତାମାନେ ଭୋଟ କରିଛି।
ଭୋଟ ହେଲା। ହଁ
ତେଣୁ ମୁଁ ପ୍ରଥମେ ସମସ୍ତଙ୍କ ତରଫରୁ ନୂଆପଡ଼ାବାସୀମାନଙ୍କୁ ଧନ୍ୟବାଦ ଦେଉଛି, ସେମାନେ ଏତେ ସଂଖ୍ୟାରେ ଆସିକି ଭୋଟ ଦେଇଛନ୍ତି।
ହଁ
ଖାଲି ସେଇଟା ନାହିଁ, ସେମାନେ ଏତେ ସଂଖ୍ୟାରେ ବିଜେପିକି ଭୋଟ ଦେଇଛନ୍ତି। ତା ସହିତ ଆଉ ଗୋଟେ ଐତିହାସିକ ଜିନିଷ ହେଲା, ଏଥିରେ ମତଦାନରେ ମହିଳାମାନେ ଅଧିକ ପାର୍ଟିସିପେସନ୍ କରିଛନ୍ତି। ସେଇଟା ଆଉ ଗୋଟେ ଇତିହାସ ହେବ ଯେ ଇତିହାସ ବିକାଶର ଇତିହାସ, ଯେଉଁଟାକି ଆରମ୍ଭ ହେବ ନିର୍ବାଚନ ପରେ ପରେ ସେ ସୁରୁ ହେବ। ଆଉ ନୂଆପଡ଼ା ଯେଉଁକି ପଛରେ ଅଛି, ସେ ଆଗୁଆ ସାବିତ ହେବ।
ବିଲକୁଲ। ସେ କୃଷ୍ଣଚନ୍ଦ୍ର ପତି ଆମ ସହିତ ରହିଛନ୍ତି କଂଗ୍ରେସରୁ। ସାର୍, ଆପଣଙ୍କୁ ନିରାଶ କରୁଛି ନା ଏ ସବୁ ସଂଖ୍ୟା?
ଦେଖନ୍ତୁ, ନିଶ୍ଚିତ ଭାବରେ ନିରାଶ କରୁଛି ଆମକୁ। ଆମେ ଯେଉଁଭଳି ଭାବରେ ଗ୍ରାଉଣ୍ଡରେ କାମ କରିଥିଲୁ, ସେ ରେଜଲ୍ଟ ସେଇ ପ୍ରତିଫଳିତ ହୋଇପାରୁନି। ଅଜସ୍ର ପଇସାର ଯେଉଁ ବର୍ଷା ସେଠି ହେଲା, ଯେଉଁଭଳି ଭାବରେ ଭୋଟ ଚୋରି ବ୍ୟବସ୍ଥା ତାଙ୍କ ପ୍ରିଜାଇଡ଼ିଂ ଅଫିସର ଦ୍ୱାରା ହେଲା, ଧନଞ୍ଜୟ ମଲ୍ଲିକ ବି ସେଥିରୁ ନିଲମ୍ବିତ ହେଲେ, ଅନେକ କଥା ରହିଯାଇଛି। ଏବଂ ଯେଉଁଭଳି ଭାବରେ ସେଠି ଭାରତୀୟ ଜନତା ପାର୍ଟି ଗୋଟେ ମାଇଣ୍ଡ ସେଟ୍ କଲା ଲୋକମାନଙ୍କର ଯେ ଇଏ ବିରୋଧରେ ଅଛନ୍ତି, ଏ ଜିତିଲେ ବି କ'ଣ କରିବେ, ସରକାର କ'ଣ ଭାଙ୍ଗିଦେବେ କି, ଏ ବିକାଶ ସେଠି ହେଇପାରିବନି, ଏମାନେ ଜିତିଲେ କ'ଣ କରିବେ। ତେଣୁ ଏଇ ଯେଉଁ ଲୋକଙ୍କର ମାଇଣ୍ଡ ସେଟ୍ କରାଗଲା, ଇଏ ବି କେଉଁଠି ନା କେଉଁଠି ଆମ ଭୋଟ କମିବାରେ ଇଏ ବି ଗୋଟେ କାରଣ ସାଜିଛି। ତେଣୁ ଅନେକ କଥା ରହିଯାଇଛି। ଯେଉଁଭଳି ଭାବରେ ହେଲିକପ୍ଟର ଲଗେଇକି ଇଭିଏମ୍ ବି ନେଲେ, ଯେଉଁଭଳି ଭାବରେ 78% ଭୋଟଟା 83%ରେ ରାତି 9ଟା ପରେ ହେଇଗଲା, ସେ କଥା ବି ଅନେକ କଥା ଅଛି। ତ ଅନେକ କଥା କହିଲେ ଆପଣ କହିବେ ବର୍ତ୍ତମାନ କାହିଁକି ଏ କଥା ଉଠାଉଛନ୍ତି। ଯଦି ଆଗରୁ ଯନ୍ତ୍ରାଂଶ କଥା କହିବି ଆପଣ, ମୁଁ ସେଇ କଥା କହୁଛି, ଆପଣ ପ୍ରଶ୍ନ ପଚାରିବାରୁ ଉତ୍ତର ଦେଉଛି।
ସାର୍, ଏସବୁ କ'ଣ? ହଁ ହଁ
ବିଜୟପୁର ନିର୍ବାଚନ ହେଲେ ବିଜେଡ଼ି ଜିତିଥିଲା କି ଆମେ ଲକ୍ଷ୍ମୀପୁରରେ ଯେତେବେଳେ ଉପନିର୍ବାଚନ ଜିତିଥିଲୁ, ସେତେବେଳେ ସେମାନେ ଏଇ କଥା ଅଭିଯୋଗ କରିଥିଲେ ଭାରତୀୟ ଜନତା ପାର୍ଟି।
ହଁ ହଁ
ତେଣୁ ଇଏ କଥା ଚିରାଚରିତ ଢଙ୍ଗ ନୁହେଁ, ଏଇଟା ସତ୍ୟ କଥା। ଥାଏ ସରକାରୀ ଦଳ ସବୁବେଳେ ଅପବ୍ୟବହାର କରନ୍ତି ସରକାରୀ କଳର।
ହଁ
ଯେହେତୁ ଆମେ 25 ବର୍ଷର ବିରୋଧରେ ରହିଲୁଣୁ, ତେଣୁକରି ନିହାତି ଭାବରେ ଆମର ବିଭିନ୍ନ କାରଣରୁ ଆମର କମ୍ ରହିଯାଇଛି।
ହଁ ମାନେ ଆପଣ ଯେତେବେଳେ ସରକାରରେ ଥିଲେ ସେମିତି ଅପବ୍ୟବହାର କରୁଥିଲେ?
ନାଇଁ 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 ନାଇଁ, ସେତେବେଳେ ସେମାନେ କ'ଣ ଅଭିଯୋଗ କରିନଥିଲେ।
ବିଜେଡି ଯେତେବେଳେ ସରକାରରେ ଥିଲା ସେମିତି ଅପବ୍ୟବହାର କରୁଥିଲା କି ନାହିଁ?
ଅଭିଯୋଗ କେଉଁଠି ହେଲା? ଅଭିଯୋଗ ଆସିଲା ଯେତେବେଳେ ବିଜୁ ଜନତା ଦଳ ଜିତିବା ଆରମ୍ଭ କରିଥିଲା, ଭାରତୀୟ ଜନତା ପାର୍ଟି ଅଭିଯୋଗ କରିଥିଲା।
ଆଜ୍ଞା ଆଜ୍ଞା ହଁ ହଁ
ଆମେ ବି ଅଭିଯୋଗ କରିଥିଲୁ, ସତ୍ୟ, ଆପଣମାନେ ବି ସତ୍ୟତା ଜାଣିଛନ୍ତି, କିନ୍ତୁ ଯଦି ଗଣମାଧ୍ୟମ କହିପାରୁନାହାନ୍ତି, କିନ୍ତୁ ସତ୍ୟତା ଏଠି କ'ଣ ହେଇଛି ଜାଣିଛନ୍ତି।
ହୁଁ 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 ହୁଁ
ଯେଉଁଭଳି ଭାବରେ ଲୋକଙ୍କ ମାଇଣ୍ଡ ସେଟଅପ୍ କରାଗଲା, ମୁଁ ଆପଣଙ୍କୁ କହୁଥିଲି,
ଓକେ ସାର୍, ଟିକେ ଦେବୀ ମିଶ୍ର କ'ଣ କହୁଛନ୍ତି ଶୁଣିନେବା।
କରାଯାଇଛି ସରକାରୀ ଏବଂ ସରକାରୀ ଭାବରେ ସାଇଲେନ୍ସ ପିରିୟଡ଼ରେ ଯେଭଳି ଭାବରେ ତାକୁ ମ୍ୟାନିପୁଲେଟ୍, ତାର ପ୍ରତିଫଳନ ଦେଖ।
ଯେ ସାର୍, କେମିତି କ'ଣ କହିବେ ଆପଣ ମାନିପୁଲେସନ୍ ହେଲା ବୋଲି? କ'ଣ ଏତେ କାହିଁ ଭୋଟ କମ୍ ପାଇଲେ, ତାର କାରଣ
କାରଣ କହିଲି ପରା ଯେ ଯେଉଁଟାକୁ ଲୋକଙ୍କର ମତକୁ ଆପଣମାନେ ତ ଯାଇଥିଲେ ମିଡ଼ିଆ ପର୍ସନ୍ସ ଏବଂ ନୂଆପଡ଼ାରେ ନା ଆପଣ
ବୋଧହୁଏ କୌଣସି ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଠିକ୍ ରୂପେ ତାଙ୍କର କଥା ପହଞ୍ଚି ପାରୁନାହିଁ ଆମ ପାଖରେ। ଏବଂ ଇଏ ଅଭିଯୋଗ କୃଷ୍ଣଚନ୍ଦ୍ର ପତିଙ୍କର ଯେ ପଇସା ସରକାରରେ ଥିଲେ ଏବଂ ଭୋଟ ଚୋରିର କଥା ମଧ୍ୟ ଲଗାତାର ଭାବେ ସେ କହି ଚାଲିଛନ୍ତି, ଯାହା ଏତେ ବଡ଼ ବିଜୟ ଆଡ଼କୁ ନେଉଛି ବିଜେପିକୁ। ସେ ତ ଆପଣ ଉତ୍ତର ରଖିଦିଅନ୍ତୁ ତ ଏ କଥାର।
ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ବି ଅତୀତରେ ଅନେକ ବାର ପରାଜୟ ହେଇଛି ନିର୍ବାଚନରେ, କିନ୍ତୁ ଭାରତୀୟ ଜନତା ପାର୍ଟି ଅନ୍ୟମାନଙ୍କୁ ଆଙ୍ଗୁଳି ଦେଖାଏନି ଯେ ଆମେ ଏଇଥିପାଇଁ ପରାଜୟ ହେଲୁ।
ହୁଁ ହୁଁ
ଭାରତୀୟ ଜନତା ପାର୍ଟି ତାର ଆତ୍ମସମୀକ୍ଷା କରେ, ତାର ଆଲୋଚନା କରେ, ଆନାଲିସିସ୍ କରେ, ଯାହାକି ଭାରତୀୟ ଜନତା ପାର୍ଟିକି ଆଜି ସତ୍ତା ଆଡ଼ିକି ନେଇଛି।
ହଁ ଆଜ୍ଞା ହଁ
ସେମିତି ଯଦି କୌଣସି ରାଜନୈତିକ ଦଳ ଯଦି ସେମାନେ ପରାଜୟ କରୁଛନ୍ତି, ତାହେଲେ ସେମାନଙ୍କୁ ଆତ୍ମସମୀକ୍ଷା କରିବା ଆବଶ୍ୟକ, ସେମାନେ ଆନାଲିସିସ୍ କରିବା ଆବଶ୍ୟକ ଯେ କାହିଁକି ସେମାନେ ପରାଜୟ ହେଲା।
ହଁ
ସେଇ ବିଜେଡ଼ି ବି ପୂର୍ବରୁ ଜିତୁଥିଲା, ଆଜି କାହିଁ ପରାଜୟ ହେଲା, କିମ୍ବା କଂଗ୍ରେସ, ଯାହା ବି ହେଉ, ଯେକୌଣସି ରାଜନୈତିକ ଦଳ ହେଉ, ସେମାନେ ସେଇଟା କରିବା ଦରକାର, ଯାହାଦ୍ୱାରା କି ସେମାନେ କ'ଣ କମିଟା ରହିଲା, ଯେଉଁ ପାଇଁ ତାଙ୍କର ଭୋଟ କମିଲା, ସେ ଜିନିଷଟା ସେମାନେ ରିମେଡ଼ି କରିପାରିବେ।
ହଁ ହଁ
ଯଦି ସେଇଟା ନ କରନ୍ତି, ତାହେଲେ ସେ ଆହୁରି ତଳକୁ ତଳକୁ ଯିବେ।
ହଁ ଓକେ
ତେଣୁ ବିଭିନ୍ନ ଆରୋପ ଆସିବ, ଆଉ ବିଭିନ୍ନ ଆରୋପକୁ ସେଗୁଡ଼ା ସବୁ ମୁଖ୍ୟ ନିର୍ବାଚନ ଅଧିକାରୀ ଅଛନ୍ତି, ସେ ବି ସବୁ ଜିନିଷକୁ ପୁଙ୍ଖାନୁପୁଙ୍ଖ କରିଛନ୍ତି, ତାଙ୍କର ଏନକ୍ୱାରି କରିଛନ୍ତି।
ହଁ ହଁ
ଗୋଟେ ବଡ଼ ଅଭିଯୋଗ ଆସିଲା ଯେ ଇଭିଏମ୍ ମେସିନ୍ ଗୁଡ଼ା ଗଞ୍ଜାମରୁ ଆସିକି ସେଟା ଡାଇଭର୍ଟ ହେଇକି ଏଇଠି ରହିଛି।
ହଁ
ତ ତାକୁ ବି ସେ ପୁଙ୍ଖାନୁପୁଙ୍ଖ ଏନକ୍ୱାରି କଲେ, କରିକି ତାକୁ ଗଣମାଧ୍ୟମରେ ବି କହିଲେ, ଯେଉଁଥିରେ କି ନା ସମ୍ବାଦରେ ବହୁତ ବଡ଼ ପେଜରେ ଗୋଟେ ଆସିଥିଲା ଯେ କ'ଣ କ'ଣ ସେ ଏନକ୍ୱାରି କରିଛନ୍ତି।
ଓକେ ମାନେ ଓକେ ମାନେ ଯେବେ କିଛି ସମୟ ହଁ ଯାହା ଯାହା ଅଭିଯୋଗ ଅଛି ସେଇଠି କରାଯିବ, କୋର୍ଟ ଅଛନ୍ତି ତାଙ୍କୁ କୁହାଯିବ।
ଆଉ ସେଥିରୁ ସେ କହିଲେ ଯେ ଏଇଟା ସମ୍ପୂର୍ଣ୍ଣ ରୂପେ ଭିତ୍ତିହୀନ। ତେଣୁ ଏ ପ୍ରକାର ଅଭିଯୋଗ।
ସୁତପତି।
ମାନେ ମୁଁ ଗୋଟେ କଥା, ଇଭିଏମ୍ ମେସିନ୍ କଥା ସ୍ପଷ୍ଟ କଲେ ଚାନ୍ଦ ଭାଇ ଆମର ସ୍ପଷ୍ଟ କରିଦେଲେ।
ହଁ
ଏବଂ ଯେଉଁଭଳି ଭାବରେ ବ୍ରିଜା ଗାଡ଼ିରେ, ପ୍ରାଇଭେଟ୍ ଗାଡ଼ିରେ ଇଭିଏମ୍ ମେସିନ୍ ବୁଥ୍ ପାଖାପାଖି ବୁଲିଲା, ଆମେ ସ୍ପଷ୍ଟ ହେଇଗଲେ ଯେ କ'ଣ ସେଠି ରେଜଲ୍ଟ ହେବ ବୋଲି ସେଦିନଠୁ।
ହଁ ଓକେ ହଁ ଟିକେ କ୍ଲିଅରଲି ଆସୁଛି ଅଡ଼ିଓଟା ଶୁଣ।
ଏବଂ ଦ୍ୱିତୀୟ କଥା, ନିର୍ବାଚନ କମିଶନ, ହଁ।
ହଁ
କେହି କଂଗ୍ରେସର ପ୍ରାର୍ଥୀ ବି କହିସାରିଛନ୍ତି ଯେ ଘାସିରାମ ମାଝୀ ଥିଲେ ଏବଂ ଆମେ ବି ସମସ୍ତେ ଯେଉଁମାନେ ଫିଲ୍ଡରେ ଥିଲୁ କିମ୍ବା ଆପଣମାନେ ମିଡ଼ିଆ ବି ଥିଲେ କିମ୍ବା ଯେଉଁମାନେ ଏକୁ ଆନାଲିସିସ୍ କରୁଛନ୍ତି ଏବଂ ଅନ୍ୟ ସାମ୍ବାଦିକ ବନ୍ଧୁମାନେ ଯେଉଁମାନେ ବି ଦିଲ୍ଲୀରୁ ଆସିଛନ୍ତି, ଏଇଟା କେବେ ସମସ୍ତଙ୍କ କଳ୍ପନାର ବାହାରେ।
ଯେ ସାର୍, ଆପଣ ତ ଏତେ ଦିନ ସେଠି ରହିଥିଲେ ଏବଂ ଆପଣ ମଧ୍ୟ ମ୍ୟାନେଜମେଣ୍ଟ କରୁଥିଲେ, ତ କ'ଣ ଅସୁବିଧା କ'ଣ ହେଲା? ଇଭିଏମ୍ କୁ ଆପଣ ଦାୟୀ କରିବେ କି ନା କ'ଣ?
ମୁଁ କହିଲି ପରା, ସରକାରୀ କଳ, ସରକାରୀ ଏବଂ।
ମୋ ଜୀବନ କାଳ ଭିତରେ ମୁଁ 7ଟା ଇଲେକ୍ସନରେ ଜିତିଛି। ମୁଁ କେବେ ଅନୁଭବ କରିନି ଯେ ପଇସା ପାଇଁ ଲୋକେ ମତ ପରିବର୍ତ୍ତନ କରିଦିଅନ୍ତି। କାରଣ ପଲିଟିକାଲ ଆୱାରନେସ୍, ସାମାଜିକ ନ୍ୟାୟର ଲଢ଼େଇ ପାଇଁ କଂଗ୍ରେସ ଦଳ ଆଗାମୀ ଦିନରେ ନିଶ୍ଚିତ ଭାବେ ବଦ୍ଧପରିକର। ଏବଂ କଳା ଟଙ୍କା ବିରୁଦ୍ଧରେ ପାହାଡ଼ ବିକ୍ରି ହେଉଛି, ମାଇନ୍ସ ବିକ୍ରି ହେଉଛି, ପାଣି ବିକ୍ରି ହେଉଛି, ବାଲି ଚୋରି ହେଉଛି, ଏସବୁ ଚୋରି ଚାଲିଛି। ତାର ଯାହା।
ବର୍ତ୍ତମାନ ଇଏ ଖବର 18 ରାଉଣ୍ଡର ସୂଚନା ନ୍ୟୁଜ୍ 7 ପାଖରେ। 18 ରାଉଣ୍ଡ ସୁଦ୍ଧା 61,000ରୁ ଅଧିକ ଭୋଟ। 18 ରାଉଣ୍ଡରେ ବିଜେଡିକୁ କଂଗ୍ରେସ ପଛରେ ପକେଇ ସାରିଛି। 18 ରାଉଣ୍ଡ ସୁଦ୍ଧା କଂଗ୍ରେସ ବର୍ତ୍ତମାନ ଦ୍ୱିତୀୟ ସ୍ଥାନକୁ ଆସି ସାରିଛି ଏବଂ ଏପଟେ ଜୟ ଢୋଲକିଆ ଗୋଟେ ବଡ଼ ବିଜୟ ଆଡ଼କୁ ବଢ଼ୁଛନ୍ତି। ଜୟ ଇଏ 18 ରାଉଣ୍ଡ ସୁଦ୍ଧା ଯାହା ସୂଚନା ରହିଛି, 61,000ରୁ ଅଧିକ ଭୋଟରେ ଭାରତୀୟ ଜନତା ପାର୍ଟି ବିଜେପି ଆଗୁଆ ରହିଛି। 18 ରାଉଣ୍ଡ ସୁଦ୍ଧା 61,000ରୁ ଅଧିକ ଭୋଟରେ ଜୟ ଢୋଲକିଆ ଆଗକୁ ବଢୁଛନ୍ତି, ବିଜେପି ଆଗକୁ ବଢୁଛି ଏବଂ 18 ରାଉଣ୍ଡରେ ବିଜେଡି ପଛକୁ ଚାଲି ଆସିଛି। ବର୍ତ୍ତମାନ କଂଗ୍ରେସ ନମ୍ବର 2କୁ ଆସିଗଲା, କଂଗ୍ରେସ ଦ୍ୱିତୀୟ ନମ୍ବରକୁ ଆସିଗଲା। ଯଦି ଏ ଟ୍ରେଣ୍ଡ ଜାରି ରୁହେ ତାହେଲେ ବିଜେପି ପଛକୁ କଂଗ୍ରେସ ରହିବ ଏବଂ ତା ପଛକୁ ବିଜେଡି ରହିବ। 18 ରାଉଣ୍ଡ ସୁଦ୍ଧା 61,000ରୁ ଅଧିକ ଭୋଟରେ ଜୟ ଢୋଲକିଆ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଆଗରେ ରହିଛନ୍ତି। ଏ ସୂଚନା ନ୍ୟୁଜ୍ 7ର ସୂଚନା। 18 ରାଉଣ୍ଡ ସୁଦ୍ଧା 61,000ରୁ ଅଧିକ ଭୋଟରେ ଜୟ ଢୋଲକିଆ ବର୍ତ୍ତମାନ ଆଗକୁ ବଢୁଛନ୍ତି, ଆଗରେ ଚାଲିଛନ୍ତି। ସୁତପତି, ପ୍ଲିଜ କହିଦିଅନ୍ତୁ।
ଯେମିତି ତପନ ଭାଇ କହୁଥିଲେ, ଆମେ କୌଣସି ଦଳ ବିରୋଧରେ କହିହେଉନି ବା ନିର୍ବାଚନ କମିଶନଙ୍କ ବିରୋଧରେ କହିହେଉନି। ନିର୍ବାଚନ କମିଶନ ତ ଧୃତରାଷ୍ଟ୍ର ସାଜିଛନ୍ତି। ଆମେ ଦେଖିଥିଲେ 2024 ସାଧାରଣ ନିର୍ବାଚନରେ ଯିଏ ରାଜ୍ୟ ନିର୍ବାଚନ କମିଶନ ହେଇଥିଲେ, ସେ ମୁଖ୍ୟମନ୍ତ୍ରୀଙ୍କର ପରାମର୍ଶଦାତା ହେଇଥିଲେ।
ହଁ,
ତାପରେ ତେଣୁ ନାଇଁ ନାଇଁ, ହେଇପାରିବେ, କିନ୍ତୁ ସାଙ୍ଗେ ସାଙ୍ଗେ ହେବେ।
ମାନେ ହେଇପାରିବେନି କି? ହଁ,
କାରଣ କ'ଣ? ଗୋଟେ ନିର୍ବାଚନ କମିଶନରକୁ ନିର୍ବାଚନ ସରୁ ସରୁ ନାଇଁ ପାବନ୍ଦି ଆମ ସାଧାରଣ ଲୋକର ମନରେ ପ୍ରଶ୍ନ, ଦଳମାନଙ୍କ ମନରେ ପ୍ରଶ୍ନ ନିଶ୍ଚିତ ଭାବରେ ଆସିବ।
ନା ଏମିତି କିଛି ପାବନ୍ଦି ରହିଛି କି ଯେ ଅସୁବିଧା ରହିଛି ସେ ହେଇପାରିବେନି? ହଁ, ନା ଯେମିତି ସାର୍ ଗୋଟେ ଫାଷ୍ଟ କଥା ଆପଣ କହିଲେ ଯେ ବହୁତ ପଇସା ଚାଲିଲା, ପଇସା ବହୁତ ଖର୍ଚ୍ଚ ହେଲା, ଆପଣଙ୍କ ପାଖରେ ପଇସା ନାହିଁ,
ନାଇଁ, ନିଶ୍ଚିତ ଭାବରେ, ହଁ ହଁ ହଁ, ନିଶ୍ଚିତ ଭାବରେ ହେଇଛି। ନାଇଁ ନାଇଁ ନାଇଁ, ପଇସା ଶୁଣ, ପଇସା ଥିଲେ ତ ଆମେ ବିଜୟ ଲାଭ କରିଥାନ୍ତୁ। ପଇସା ଯଦି ପଇସାରେ ଆମେ ରାଜନୀତି କରିଥାନ୍ତୁ, ତାହେଲେ ବିଜୟ ଲାଭ କରିଥାନ୍ତୁ।
ମାନେ ତାହେଲେ ପଇସାରେ ହିଁ ରାଜନୀତି ଜିତି ହୁଏ, ନିର୍ବାଚନ ଜିତି ହୁଏ।
ଏବଂ ମୁଁ ନିଶ୍ଚିତ ମୁଁ ସେ କଥା କହିଦେଉଛି ଆପଣଙ୍କୁ, ଯେତେବେଳେ ନୂଆପଡ଼ାର ଚେକ୍ ଗେଟ୍ ଲାଗିଥିଲା, ଚେକିଂ ଚାଲିଥିଲା, ସେତେବେଳେ କଂଗ୍ରେସ ହଉ ବା ବିଜେଡ଼ି ହଉ ବା ଅନ୍ୟ କୌଣସି ଦଳର ନେତାମାନଙ୍କୁ ବା ସାଧାରଣ ଲୋକମାନଙ୍କୁ ଚେକ୍ କରାଯାଉଥିଲା।
ହଁ ହଁ ହଁ
କିନ୍ତୁ ସେତେବେଳେ ମନ୍ତ୍ରୀ ଯାଉଥିଲେ ଟଙ୍କା ନେଇକି, ସେତେବେଳେ ପୋଲିସ ଏସ୍କର୍ଟ ନେଇକି ଯାଉଥିଲା, ଆପଣ ଗଣମାଧ୍ୟମରେ ବାହାରିଛି।
ହଁ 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 ଓକେ, ହଁ,
ଏବଂ ସାଇଲେଣ୍ଟ ପିରିୟଡ଼ ଭିତରେ ଯେତେବେଳେ ନିହାର ମହାନନ୍ଦ ପଇସା ମାଗୁଥିଲେ, ସାଧାରଣ ଲୋକ ତାଙ୍କୁ କେମିତି ଧରିଥିଲେ ଆପଣ ଦେଖିଥିଲେ।
ଓକେ,
ତେଣୁ ଦେଲେ ଯେତେବେଳେ ନିର୍ବାଚନ ଯେଉଁ ନୀତି ଯେତେବେଳେ ସାଇଲେଣ୍ଟ ପିରିୟଡ଼ ଥାଏ, ସେ ସମୟରେ ଯେତେବେଳେ ସରକାରୀ ଦଳର ନେତାମାନେ ବୁଲିବେ, ସେତେବେଳେ ନିର୍ବାଚନ କମିଶନ ଦେଖିପାରିବେନି।
ହଁ ହଁ, ବିଲକୁଲ ବିଲକୁଲ ବିଲକୁଲ।
ଏବଂ ଯେଉଁଭଳି ଭାବରେ ସେମାନେ ନାଇଁ, ଅଭିଯୋଗ ଆଜି ନୁହଁ, ଆମେ ଆତ୍ମସମୀକ୍ଷା କରିବୁ, ଆମେ ଆତ୍ମସମୀକ୍ଷା କରିବୁ ନିଶ୍ଚିତ ଭାବରେ, ଆମେ ଆତ୍ମସମୀକ୍ଷା ନିଶ୍ଚିତ ଭାବରେ କରିବୁ।
ଏ ଅଭିଯୋଗ ସବୁ ଏ ବହୁତ ବଡ଼ ବଡ଼ ଅଭିଯୋଗ। ସାର୍, ମୁଁ ଟିକେ ନୂଆପଡ଼ାକୁ ଯାଉଛି। ଓକେ, ବିଲକୁଲ, ହଁ ହଁ
କିନ୍ତୁ ଯେଉଁଭଳି ଭାବରେ ଲୋକମାନଙ୍କୁ ଭୁଆଁ ବୁଲେଇ ମିଛ କଥା କହି ଟଙ୍କା ଦେଇ ଭୋଟ ନେଇଛନ୍ତି, ଲୋକମାନେ ବି ସମୟ ଆସିଲେ ସେ ଜବାବ ଦେବେ।
ହଁ ହଁ, ଓକେ। ଆସନ୍ତୁ ନୂଆପଡ଼ା ଯିବା। ସର୍ବେଶ୍ୱର ନାଥ ରହିଛନ୍ତି ବରିଷ୍ଠ ସହଯୋଗୀ। ସର୍ବେଶ୍ୱର, 18 ରାଉଣ୍ଡର ସୂଚନା ଆମ ପାଖରେ, 61,000ରୁ ଅଧିକ ଭୋଟରେ ଜୟ ଢୋଲକିଆ ଆଗରେ। ଇଏ ତ 26 ରାଉଣ୍ଡ ସରିଲା ବେଳକୁ ଇଏ 80 85 ପାଖାପାଖି ହେଇଯିବ।
ନା, ଆମେ ତ ମାନେ ଆଶା କରୁଛୁ ତାଙ୍କର ଯେଉଁ ଟ୍ରେଣ୍ଡ ଚାଲିଛି, ପ୍ରତି ରାଉଣ୍ଡରୁ 3000ରୁ ଅଧିକ ଭୋଟ ସେ ଲିଡ୍ କରୁଛନ୍ତି।
ହୁଁ
ଆମେ ଆଶା କରୁଛୁ 75,000 80,000 ଲିଡ୍ ରହିବ। ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ମନୋଜ, ବର୍ତ୍ତମାନ ଯେତେ ଭୋଟ ବାକି ରହିଛି କାଉଣ୍ଟ କରିବା ପାଇଁ, ଆକ୍ଚୁଆଲି 25 ରାଉଣ୍ଡ ହେବ, 25 ରାଉଣ୍ଡ ପରେ ଆଉ 8ଟି ବୁଥ୍ ରହିବ। ତେଣୁ ଆମେ 26 ରାଉଣ୍ଡ ସମ୍ପୂର୍ଣ୍ଣ ନୁହେଁ, ଯେହେତୁ 358 ବୁଥ୍ ରହିଛି। ତେଣୁ ବର୍ତ୍ତମାନ ଯେତେ ଭୋଟ ବାକି ରହିଛି କାଉଣ୍ଟ କରିବା ପାଇଁ, ତାଠୁ ଅଧିକ ଭୋଟରେ ଆଗୁଆ ରହିଛନ୍ତି ଜୟ ଢୋଲକିଆ, ମାନେ ବିଜେଡି ପ୍ରାର୍ଥୀ ଜୟ ଢୋଲକିଆ ଆଗୁଆ ଅଛନ୍ତି।
ହୁଁ
ତେଣୁ ଆମେ କହିପାରିବା ଏକ ପ୍ରକାର ସେ ମାନେ ବିଜୟ ଲାଭ କରିସାରିଲେଣି, ଯେତିକି ସେ ଆଗରେ ରହିଛନ୍ତି।
ହୁଁ
ଯେଉଁଟା ଆପଣ କହିଲେ 18 ରାଉଣ୍ଡରୁ ଶେଷ ସୁଦ୍ଧା 18 ରାଉଣ୍ଡର ଗଣତି ଆମର ହସ୍ତଗତ ହୋଇଛି, 61,500 ପାଖାପାଖି ସେ ଲିଡ୍ କରିଛନ୍ତି।
ହୁଁ
କିନ୍ତୁ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ଅଛନ୍ତି କଂଗ୍ରେସ। ବର୍ତ୍ତମାନ ମନୋଜ ଫାଇଟ୍ ଚାଲିଛି 2 ନମ୍ବର ସ୍ଥାନ ପାଇଁ, ରନର୍ସ ଅପ୍ ପାଇଁ ବର୍ତ୍ତମାନ ଫାଇଟ୍ ଚାଲିଛି ବିଜେଡି ଆଉ କଂଗ୍ରେସ ଭିତରେ। ବର୍ତ୍ତମାନ କଂଗ୍ରେସ 2 ନମ୍ବର ପୋଜିସନକୁ ପଳେଇ ଯାଇଛି। ତେଣୁ ଯେହେତୁ କମନା ଆସିବ, ତେଣୁ ଆଶା କରାଯାଉଛି ବୋଧହୁଏ 2 ନମ୍ବର ସ୍ଥାନ କଂଗ୍ରେସ ନେଇପାରେ କି ବିଜେଡି ନେବ, ଏଟା ସ୍ପଷ୍ଟ ଚିତ୍ର ଆସେ ନାହିଁ। କିନ୍ତୁ ବିଜେପି କଥା ଯଦି କହିବା, ନୂଆପଡ଼ା ଏନ୍ଏସିରେ କେବେ ବି ବିଜେପି ଲିଡ୍ କରିନାହିଁ, କିନ୍ତୁ ଏଥର ବାଇ ଇଲେକ୍ସନରେ 1300ରୁ ଅଧିକ ଭୋଟ ସେ ଲିଡ୍ କରିଛି। ତେଣୁ ନୂଆପଡ଼ା ଏନ୍ଏସି ମାନେ ତାଙ୍କ ଏନ୍ଏସି ମାନେ ତାଙ୍କର ଏନ୍ଏସି ହେବା ପାଖରୁ କେବେ ବିଜେପି ଆଗୁଆ ନାହିଁ ନୂଆପଡ଼ା ଏନ୍ଏସିରେ, ଯେଉଁଟାକି ବିଜେଡିର ଦୁର୍ଗ କୁହାଯାଏ। ସେଠି ଏଥର ବାଇ ଇଲେକ୍ସନରେ ବିଜେପି ଆଗୁଆ ରହିଛି। ଆଉ ପ୍ରତିଟି ବୁଥ୍, ପ୍ରତିଟି ରାଉଣ୍ଡ କଥା ଯଦି ଆମେ କହିବା, ଗୋଟେ ଗୋଟେ ବୁଥରେ କଂଗ୍ରେସ ବି ଆଗୁଆ ରହିଛି, କାଁ ଭାଁ କେତୋଟି ବୁଥରେ ବିଜେଡି ଆଗୁଆ ରହିଛି, କିନ୍ତୁ ପ୍ରାୟ ଆମେ କହିବା 96 97% ବୁଥରେ ବିଜେପି ଆଗୁଆ ରହୁଛି। ଆଉ ରାଉଣ୍ଡ କଥା ଯଦି କହିବା, 18 ରାଉଣ୍ଡ, ପ୍ରତିଟି ରାଉଣ୍ଡରେ ବିଜେପି ଆଗୁଆ ରହୁଛି। ଆଉ ଏମିତି ସ୍ଥିତି ହେଇଯାଇଛି, କଂଗ୍ରେସ ଆଉ ବିଜେଡିର ଭୋଟ ମିଶେଇଲେ ମଧ୍ୟ ବିଜେପି ସହିତ ସମାନ ହେଉନାହିଁ। ତେଣୁ ଆମେ ଦେଖିବା 22 ରାଉଣ୍ଡରୁ ଯଦି ଆମେ କହିବା, 22 ରାଉଣ୍ଡ ବେଳକୁ ଆଉ ବାକି ରହିବ 35,000 ଭୋଟ ବାକି ରହିବ। ତେଣୁ ଆଉ ଇଏ ଯେଉଁ 4 ରାଉଣ୍ଡ ଭିତରେ ବର୍ତ୍ତମାନ ଯେହେତୁ 61,000ରୁ ଅଧିକ ଭୋଟରେ ଆଗୁଆ ରହିଛନ୍ତି।
ଯାହା ତଥ୍ୟ ଆସୁଛି, 18 ରାଉଣ୍ଡ ସୁଦ୍ଧା 61,000ରୁ ଅଧିକ ଭୋଟରେ ଜୟ ଢୋଲକିଆ ବର୍ତ୍ତମାନ ଆଗକୁ ବଢୁଛନ୍ତି। ଅର୍ଥାତ୍ ଗୋଟେ ବଡ଼ ବିଜୟ ଜୟ ଢୋଲକିଆଙ୍କର ହେବ ସେଠି, ଭାରତୀୟ ଜନତା ପାର୍ଟିର ଗୋଟେ ବଡ଼ ବିଜୟ ହେବ। ବର୍ତ୍ତମାନ ସୁଦ୍ଧା ଯେଉଁ ସୂଚନା ରହିଛି, ଯାହା ଆମ ପାଖରେ ସୂଚନା, ଇଏ ହେଉଛି ନ୍ୟୁଜ୍ 7ର ସୂଚନା, 18 ରାଉଣ୍ଡ ସୁଦ୍ଧା 61,000ରୁ ଅଧିକ ଭୋଟରେ ଜୟ ଢୋଲକିଆ ନୂଆପଡ଼ା ଉପନିର୍ବାଚନରେ ଆଗକୁ ବଢୁଛନ୍ତି।